ସୁପର ଫୋରରେ ପୁଣି ଭାରତର ସୁପର ଶୋ। ଶ୍ରୀଲଙ୍କା ବିପକ୍ଷରେ କମ୍ ସ୍କୋର କରିବା ସତ୍ତ୍ୱେ ଭାରତୀୟ ବୋଲରଙ୍କ କମାଲ। ସିଂହଲି ଦଳକୁ 41 ରନ୍ରେ ପରାସ୍ତ କରିଛି ରୋହିତ ବାହିନୀ। ଏ ବିଜୟ ସହିତ ଫାଇନାଲକୁ ଯାଇଛି ଭାରତ। ଟିମ୍ ଇଣ୍ଡିଆର 214 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆର 214 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 25 ରନ୍ରେ ତିନୋଟି ୱିକେଟ୍ ହରାଇ ସ୍ଥିତି ସମ୍ଭାଳିଥିଲେ ମଧ୍ୟ 100 ରନ୍ ଭିତରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ସିଂହଳୀ ଦଳ। ପୂର୍ବରୁ ଆଜି ଟସ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ଓପନର ଶୁଭମନ ଗିଲ୍ଙ୍କ ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା 80 ରନ୍ର ଭାଗିଦାରୀ କରିଥିଲେ। ଦମଦାର ଅର୍ଦ୍ଧଶତକ ସହିତ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି ରୋହିତ ଶର୍ମା। କେଏଲ୍ ରାହୁଲ 39 ଏବଂ ଇଶାନ କିଶନ 33 ରନ୍ କରିଥିଲେ। ତେବେ ବିରାଟ କୋହଲି ମାତ୍ର 3 ରନ୍ରେ ପାଭିଲିୟନ ଫେରିଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଏବଂ ଇଏ ଭାରତର ଖୁସିରେ ଆପଣ ମଧ୍ୟ ଖୁସି। ଫାଇନାଲରେ କାହା ସହିତ ଭେଟଘାଟ ହେବ?
ଦେଖନ୍ତୁ, ମତେ ଲାଗୁଛି ପାକିସ୍ତାନ ଯୋଉ ଭଳିଆ ସ୍ଥିତିରେ ଅଛି, ରନ୍ ରେଟ୍ ନେଇକି ପାକିସ୍ତାନ ପାଖରେ ଗୋଟେ ବଡ ବିଜୟ ଦରକାର ପଡିବ ନେକ୍ସଟ ମ୍ୟାଚରେ। ମତେ ଲାଗୁଛି ଶ୍ରୀଲଙ୍କା ଯଦିଓ ଆଜି ପରାଜୟ ବରଣ କରିଛି, ମତେ ଲାଗୁଛି ବେଟର ରନ୍ ଆଧାରରେ ଶ୍ରୀଲଙ୍କା ଯାଇପାରେ, ଭାରତ ଶ୍ରୀଲଙ୍କା ପାଖେ ଫାଇନାଲ ହେଇପାରେ।
ଆଜିର ମ୍ୟାଚକୁ କେମିତି ଦେଖୁଛନ୍ତି? ଆଜି ମ୍ୟାଚର ହିରୋ କିଏ?
ଦେଖନ୍ତୁ, ହିରୋ ତ ଆମେ ନିଶ୍ଚୟ କହିପାରିବା ଯେ ବିଭିନ୍ନ ଖେଳାଳିମାନଙ୍କର ଆମେ ନେଇପାରିବା, ନାଁ ନେଇପାରିବା। ଯେମିତି ଆପଣ କୁଲଦୀପ ଯାଦବଙ୍କ କଥା କହିପାରିବେ, ଗୋଟେ 4 ୱିକେଟ ଯୋଉ ହାସଲ କରିଛନ୍ତି, ଖାସ କରିକି 10 ଓଭର ଭିତରେ କୋଟା ଭିତରେ 43 ରନ୍ ଦେଇକି ନିଶ୍ଚୟ ସିଏ ହିଁ ମ୍ୟାନ୍ ଦବା କଥା ବା ପ୍ଲେୟାର ମ୍ୟାଚ୍ ହବା କଥା, ଯୋଉଭଳିଆ ଲୋ ସ୍କୋରିଂ ମ୍ୟାଚ୍ ଅଛି। ତା ଭିତରେ ଆମେ ଦେଖିବାକୁ ପଡିବ ଇଶାନ କିଶନଙ୍କର ଛୋଟିଆ ଇନିଂସ, ତାକୁ ବି ଆମକୁ ଦେଖିବାକୁ ପଡିବ। ଲୋଅର ଅର୍ଡର ବ୍ୟାଟିଂ ଅର୍ଡର ବିଶେଷ କଣ୍ଟ୍ରିବ୍ୟୁସନ ଆସିନଥିଲା। କ୍ୟାପ୍ଟେନ ରୋହିତ ଶର୍ମାଙ୍କର ବି ଗୋଟେ ଛୋଟ 50 ରନ୍, ତାକୁ ବି ଦେଖିବାକୁ ପଡିବ। ତ ମୋଟାମୋଟି ଛୋଟ ମ୍ୟାଚ୍, ଛୋଟ ସ୍କୋର, ଲୋ ସ୍କୋରିଂ ମ୍ୟାଚ୍, କିନ୍ତୁ ପୁରା ଟିମ୍ କଣ୍ଟ୍ରିବ୍ୟୁଟ କରିଛି ଏବଂ ଯାହାଫଳରେ ଇଣ୍ଡିଆ ବିଜୟ ଲାଭ କରିଛି।
ଗଲା ମ୍ୟାଚରେ ବ୍ୟାଟିଂ ଯୋଉ ସ୍କୋର ହେଇଥିଲା ପାକିସ୍ତାନ ଏଗେନଷ୍ଟରେ, ଯୋଉ ବୋଲିଂର ସ୍ପେଲ୍ ଥିଲା, ତାହା ତ ଏଇ ମ୍ୟାଚରେ ବି ଦେଖିବାକୁ ମିଳିଲା, କିନ୍ତୁ ସେଇ ମାତ୍ରାରେ ସ୍କୋର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟରୁ ଦେଖିବାକୁ ମିଳିଲାନି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦିଟା ଅଲଗା ଅଲଗା ସର୍ଫେସ୍ ଯୋଉଥିଲା। ଆଜି ସର୍ଫେସ୍ ଥିଲା, ବହୁତ ଡ୍ରାଏ ସର୍ଫେସ୍ ଥିଲା ଆଉ ଏବଂ ଏଠି ରନ୍ କରିବା ବହୁତ କଷ୍ଟ ହଉଥିଲା, କାରଣ ବଲ୍ ଅନଇଭେନ୍ ବାଉନ୍ସ କରୁଥିଲା ଏବଂ ଶ୍ରୀଲଙ୍କା ଆଉ ଭାରତ ଉଭୟ ତିନି ତିନି ଜଣ ସ୍ପିନରଙ୍କୁ ଖେଳେଇଥିଲେ। ଆପଣ ଦେଖିବେ ଯେ ପ୍ରଥମ ଥର ପାଇଁ ଭାରତର ଏକ ଦିବସ ଇତିହାସରେ ସବୁଯାକ ୱିକେଟ ସ୍ପିନର ମାନଙ୍କ ହାତକୁ ଯାଇଛି, ଶ୍ରୀଲଙ୍କାର ସ୍ପିନର ମାନେ ନେଇଛନ୍ତି। ତେଣୁ ପିଚ୍ ଡିଫିକଲ୍ଟ ଥିଲା। ଗତକାଲି ମ୍ୟାଚ୍ ଅପେକ୍ଷା ପାକିସ୍ତାନ କ୍ରିକେଟ ଯୋଉ ମ୍ୟାଚ୍ ଥିଲା, ସେଠି ବ୍ୟାଟିଂ କଣ୍ଡିସନ ବଢିଆ ଥିଲା ଖେଳିବା ପାଇଁ। ଏଠି କିନ୍ତୁ ଗୋଟେ ଅଲଗା ପିଚ୍ ଆମେ ଖେଳୁଥିଲେ, ସେଟା ସ୍ପିନର ମାନଙ୍କୁ ବେଶୀ ସୁହାଉଥିଲା। ତେଣୁ ମୋଟାମୋଟି ଭାବେ ସହଜ ଥିଲା ଗତକାଲି ବ୍ୟାଟିଂ କରିବା, ଆଜି କଷ୍ଟ ଥିଲା ବ୍ୟାଟିଂ କରିବା।
ତ ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ର ଇଏ ମୁକାବିଲା, ଇଏ ଗୋଟେ କନଫିଡେନ୍ସ ସମସ୍ତଙ୍କ ଭିତରେ ଆଣିବ, ସବୁ ପ୍ଲେୟାରଙ୍କ ଭିତରେ, କି ଅଲମୋଷ୍ଟ ସେଇ ପ୍ଲେୟାର ମାନେ ଖେଳୁଛନ୍ତି ଯୋଉମାନେ ଟିମ୍ରେ ଅଛନ୍ତି?
ଦେଖନ୍ତୁ, ସବୁବେଳେ ବିଜୟଟା ଆପଣଙ୍କ ଟନିକ ଭଳିଆ କାମ କରିଥାଏ। ବିଜୟଠୁ ବଡ ଟନିକ କିଛି ନାହିଁ। ବିଜୟ ଯେତେ ଯାଏ ଆପଣ ବିଜୟ ହାସଲ କରିପାରୁଥିବେ, ଯେତେ ଯାଏ ଆପଣ ସଫଳତା ପାଉଥିବେ, ସେ ପର୍ଯ୍ୟନ୍ତ ଯାଏ ଆପଣ ମୋଟିଭେଟ ରହିବେ। ଆଉ ଆମେ ବହୁତ ବର୍ଷ ହେଲା ଜିତିନେ ଏସିଆ କପ୍, ୱାର୍ଲଡ କପ୍ ବି ଜିତିନେ। ତେଣୁ ଏସିଆ କପ୍ ଯଦି ଜିତିବେ, ତାହେଲେ ଗୋଟେ ଜଣା ପଡିବ ଯେ ଇଣ୍ଡିଆନ ସବକଣ୍ଟିନେଣ୍ଟ ୱିକେଟରେ ଇଣ୍ଡିଆର ଦବଦବା ବା ଡୋମିନାନ୍ସ ଆମେ ପ୍ରୁଭ୍ କରିପାରିବା ଆଉ ଥରେ। ତେଣୁ ମୋଟାମୋଟି ଭାବେ ଆମକୁ ଦେଖିବାକୁ ପଡିବ ଯେ ଆମେ ଏସିଆ କପ୍ର ଯୋଉ ପ୍ରିପାରେସନ ଅଛି, ଖାସ କରିକି ଆମେ ଦେଖିଛୁ ଯୋଉ ଚାନ୍ସ ଦିଆଯାଇଛି ପ୍ଲେୟାର ମାନଙ୍କୁ, ଇଶାନ କିଶନଙ୍କ କଥା କୁହନ୍ତୁ, ଆପଣ କେଏଲ ରାହୁଲ କମବ୍ୟାକ୍ କରିଛନ୍ତି ତାଙ୍କ କଥା କୁହନ୍ତୁ, ଆପଣଙ୍କର ଶୁଭମନ ଗିଲ୍ ଯୋଉ କାଲି ଫର୍ମ ଥିଲା, ଆଜି ବଡ ରନ୍ କରିପାରିନଥିଲେ, କିନ୍ତୁ ଆଶା କରିବି ସିଏ ବି ଭଲ ଖେଳିବେ। ବିରାଟ କୋହଲି ଚମତ୍କାର ବ୍ୟାଟିଂ ଗତକାଲି କରିଥିଲେ, ଆଜି ଟିକେ ସାମାନ୍ୟ ମିସ୍ ହେଲେ, ଅଧିକ ରନ୍ କରିପାରିଲେନି। କିନ୍ତୁ ରୋହିତ ଶର୍ମା ବି ଲଗାତାର ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ପଡିବ ଯେ ବ୍ୟାଟିଂ ୟୁନିଟ୍ ଷ୍ଟାବିଲାଇଜ ହେବା ଦରକାର ଏବଂ ସ୍ପିନର ମାନେ ୱିକେଟ ପାଇଲେ ଇଣ୍ଡିଆକୁ ବହୁତ ଫାଇଦା ରହିବ ଇଣ୍ଡିଆ ଖାସ କରିକି
ବର୍ତ୍ତମାନ ଯୋଉ ପରଫର୍ମାନ୍ସ ଅଛି, ଯୋଉ ପ୍ରଦର୍ଶନ ଅଛି, ଆପଣ କଣ ଆଶା କରୁଛନ୍ତି? ଏଥର ଏସିଆ କପ୍ ଆସୁଛି।
ଦେଖନ୍ତୁ, ମତେ ଲାଗୁଛି ଆମର ସବୁ ଦୃଷ୍ଟିରୁ ଭଲ ଅଛି। ଆଜି ଆମର ଦେଖନ୍ତୁ, ଫାଷ୍ଟ ୱିକେଟ କାଢିକି ଦେଲେ ଆମକୁ ପ୍ରଥମ ପ୍ରଥମ ୱିକେଟ। କାଲି ବି ସେମିତି ୱିକେଟ ଓପନିଂ ସେମାନେ ୱିକେଟ କାଢୁଛନ୍ତି ସବୁବେଳେ, ସେଇଟା ଗୋଟେ ଭଲ ସାଇନ୍। ସ୍ପିନର ମାନେ ମଝିରେ ଡୋମିନେଟ କରୁଛନ୍ତି, ଟାଇଟ୍ କରି ରଖୁଛନ୍ତି। ଖାସ କରିକି କୁଲଦୀପ ଚମତ୍କାର ବୋଲିଂ କରିଛନ୍ତି ଦିଟା ମ୍ୟାଚରେ। ବ୍ୟାଟିଂ ଲାଇନ୍ ତଗଡା ଅଛି, ସମସ୍ତେ ଟପ୍ ଅର୍ଡରରୁ ଗୋଟେ ଗୋଟେ ହାଫ ସେଞ୍ଚୁରୀ ଆସିଛି। ତେଣୁ ମତେ ଲାଗୁଛି ବିଶେଷ କିଛି କଷ୍ଟ ହବନି। ପରବର୍ତ୍ତୀ ମ୍ୟାଚ୍ ଯଦି ଆମେ ବାଂଲାଦେଶକୁ ଭେଟିବା ଏବଂ ତାପରେ ଫାଇନାଲରେ ମତେ ଲାଗୁଛି ସହଜ ହବ ଇଣ୍ଡିଆ ପାଇଁ, ଗୋଟେ ଭଲ ଚ୍ୟାଲେଞ୍ଜ ଦବ ଇଣ୍ଡିଆ।
ଶ୍ରୀଯୁକ୍ତ ରଥ, ବୋଲିଂ ଲାଇନ୍ଅପ୍କୁ ଯଦି ଦେଖିବା, ସେ ପେସର କୁହନ୍ତୁ, ସ୍ପିନର କୁହନ୍ତୁ, କୁଲଦୀପ ଯାଦବଙ୍କର ପରଫର୍ମାନ୍ସ ଲଗାତାର ଭାବରେ ଦୁଇଟି ମ୍ୟାଚ୍ରେ ଆପଣ ଦେଖୁଛନ୍ତି, ବୁମରାଙ୍କର ପ୍ରଦର୍ଶନ ମଧ୍ୟ ରହିଛି। ଇଏ ପୁରା ଲାଗୁଛି କି ହଁ, କନଫିଡେଣ୍ଟ, ଯୋଉ ଆଶା ବା ଯୋଉ ଅପେକ୍ଷା ରହିଥିଲା ଟିମ୍ ବୋଲରଙ୍କ ଠାରୁ, ସେମାନେ ସେଇ ପରଫର୍ମାନ୍ସ ଦଉଛନ୍ତି।
ଦେଖନ୍ତୁ, ଉଭୟ ବହୁତ ଦିନ ପରେ ଆସିଛନ୍ତି। ମାନେ କୁଲଦୀପ ଯାଦବ ବହୁତ ଦିନ ହେଲା ନଥିଲେ ଟିମରେ, ଇଞ୍ଜୁରି ଯୋଗୁଁ ପଳେଇ ଆସିଲେ। ବୁମରାଙ୍କ ଜାଣିଥିଲେ ସର୍ଜରୀ ପରେ ସିଏ ଖେଳୁଛନ୍ତି, ଲମ୍ବା ଲେ ଅଫ୍ରେ ସିଏ ବି ଥିଲେ। ତେଣୁ ଉଭୟ ଆସିବା ଇଣ୍ଟରନ୍ୟାସନାଲ କ୍ରିକେଟରେ ତୁରନ୍ତ ୱିକେଟ ନେବା ସହଜ ନୁହଁ। ଆପଣ ଜାଣିଛନ୍ତି, ପ୍ରାକ୍ଟିସରେ ସମୟ ଦେବାକୁ ପଡେ, ଟାଇମ ସ୍ପେଣ୍ଡ କରିବାକୁ ପଡେ। କିନ୍ତୁ ଭଲ କଥା ହଉଛି ଇଣ୍ଡିଆ ପାଇଁ ଯେ ଉଭୟ ଆସିଛନ୍ତି ଏବଂ ପ୍ରଥମ ମ୍ୟାଚରେ ହିଁ ମାନେ ୱିକେଟ ପାଉଛନ୍ତି, ଡୋମିନେଟ୍ କରୁଛନ୍ତି। ତେଣୁ କୁଲଦୀପ ଯାଦବ ମୁଁ ଭାବୁଛି ବହୁତ ଭଲ ସମୟ ଚାଲିଛି, କାରଣ ଗୋଟେ ସମୟରେ ଅଲମୋଷ୍ଟ ତାଙ୍କୁ ଆମେ ସବୁ ଫର୍ମାଟରୁ ବିଦା କରିଦେଇଥିଲେ, ଟେଷ୍ଟ ଖେଳୁନଥିଲେ, ଟି20ରେ ବି ସେ ବାହାରେ ବସୁଥିଲେ। ଚହଲ ଆମର ନମ୍ବର ୱାନ୍ ବୋଲର ହେଇଯାଇଥିଲେ। ଅକ୍ଷର ପଟେଲ ଜାଡେଜାଙ୍କ ଯୋଗୁଁ ସେ ସ୍ଥାନ ବେଶୀ ପାଉନଥିଲେ। ତେଣୁ ମୋଟାମୋଟି ଭାବେ କୁଲଦୀପଙ୍କ ପାଇଁ ଇଣ୍ଡିଆ ଦିଟାକ ମ୍ୟାଚ୍, ଗତ ମ୍ୟାଚ୍, ଏଇ ମ୍ୟାଚ୍, ଦିଟାକ ମ୍ୟାଚ୍ ଆବସୋଲ୍ୟୁଟ ଡୋମିନେଟ୍ କରିଛନ୍ତି କୁଲଦୀପ। ତାଙ୍କ ଯୋଗୁଁ ହିଁ ଆଜି ମ୍ୟାଚ୍ ଇଣ୍ଡିଆ ଜିତିଛି ବୋଲି ଆଜି ମ୍ୟାଚଟା ଇଣ୍ଡିଆ ପାଖରେ ଅଛି ବୋଲି ଆପଣ କହିପାରିବେ। ତେଣୁ ବୁମରାଙ୍କ ପାଇଁ ଭଲ ଖବର ଯେ ସିଏ ପାକିସ୍ତାନ ପାଖରେ ବି ବଢିଆ ଚମତ୍କାର ବୋଲିଂ କଲେ ଏବଂ ସିରାଜ ତାଙ୍କୁ ବଢିଆ ସପୋର୍ଟ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ମତେ ଲାଗୁଛି ଯେ
ପୁରା କମ୍ବିନେସନ ଠିକ ଅଛି ଏବଂ ଏଇ କମ୍ବିନେସନକୁ ନେଇ ଆମେ ୱାର୍ଲଡ କପ୍ କୁ ଯାଇପାରିବା ରେଡି।
ଦେଖନ୍ତୁ, ଚେଞ୍ଜେସ୍ ରହିବ, ପ୍ରତି ମ୍ୟାଚରେ ଆମେ ଚେଞ୍ଜେସ୍ ଦେଖିବା, କିନ୍ତୁ ମୋଟାମୋଟି ଇଣ୍ଡିଆନ କୋର୍ ଟିମ୍ 80% ଟିମ୍ ଫାଇନାଲ ହେଇଯାଇଛି ବୋଲି ଆପଣ କହିପାରିବେ। ମ୍ୟାଚ୍ ଟୁ ମ୍ୟାଚ୍ ନେଇକି ଆପଣଙ୍କର ପ୍ଲେୟାର ଚେଞ୍ଜ ହେଇପାରନ୍ତି।
ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ଆପଣ କେମିତି ଦେଖୁଛନ୍ତି? ଏସିଆ କପ୍ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିଛି, ତାପରେ ପରେ ୱାର୍ଲଡ କପ୍ ରହିଛି।
ଦେଖନ୍ତୁ, କ୍ୟାପ୍ଟେନ୍ସି ବର୍ତ୍ତମାନ ରୋହିତ ଶର୍ମାଙ୍କ ପାଇଁ ବହୁତ ସହଜ ହେଇଯାଇଛି, କାରଣ ଯେତେବେଳେ ଆପଣ ଟିମ୍ର ସବୁ ପ୍ଲେୟାର ନିଜ ନିଜ ଭୂମିକାରେ ଅବତୀର୍ଣ୍ଣ ଥାନ୍ତି, ଠିକ ଖେଳୁଥାନ୍ତି, ସେତେବେଳେ କ୍ୟାପ୍ଟେନଙ୍କର ବିଶେଷ କିଛି କରିବାର ନଥାଏ। କିନ୍ତୁ ଯେତେବେଳେ ଆପଣ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହିବ, ଯେତେବେଳେ ଆପଣ ଖରାପ ଖେଳୁଥିବ ଟିମ୍, ସେତେବେଳେ ପ୍ରତି ପ୍ଲେୟାରଙ୍କୁ ନିଜର ଖେଳ ଆଦାୟ କରିବା କଷ୍ଟକର ହବ କ୍ୟାପ୍ଟେନ ପାଇଁ। ବର୍ତ୍ତମାନ ମତେ ଲାଗୁନି ଯେ ରୋହିତ ଶର୍ମା ଏସିଆ କପରେ ସେମିତି କିଛି ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, କାରଣ ନେପାଳ ବିପକ୍ଷରେ ଯୋଉ ମ୍ୟାଚ୍ ଥିଲା, ସେଠି ଆମେ ଟିକେ ଜଲ୍ଦି ୱିକେଟ୍ ପାଇଲେନି, ନେପାଳ 200 ରନ୍ କ୍ରସ୍ କରିଗଲା। ସେଇଟା ଗୋଟେ ଆମକୁ ସମାଲୋଚନା ଶିକାର ହେବାକୁ ପଡିଥିଲା। କିନ୍ତୁ ବାକି ତିନିଟା ମ୍ୟାଚ୍ ଆମେ ଦେଖିଲେ, ପାକିସ୍ତାନ ପାଖରେ ପ୍ରଥମ ବ୍ୟାଟିଂ କରିକି ଗତ ମ୍ୟାଚରେ ପାକିସ୍ତାନକୁ ହରାଇବା ହଉ, ଆଜି ଶ୍ରୀଲଙ୍କାକୁ ହରାଇବା ହଉ, କିନ୍ତୁ ମୋଟାମୋଟି ଭାବେ ସେମିତି କିଛି ବଡ ଆହ୍ୱାନର ସମ୍ମୁଖୀନ ହେବାକୁ ଏପର୍ଯ୍ୟନ୍ତ ପଡିନି। ଆଉ ରୋହିତ ଶର୍ମା ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ଭଳିଆ ଟିମ୍ର କ୍ୟାପ୍ଟେନ୍ସି କରିସାରିଛନ୍ତି, ତେଣୁ ମତେ ଲାଗୁଛି ସେ ଜାଣିଛନ୍ତି ଯେ ବଡ ଲିଗ୍ରେ କି ବଡ ମ୍ୟାଚରେ କେମିତି କ୍ୟାପ୍ଟେନ୍ସି ମେଣ୍ଟେନ କରାଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଏ ବଡ଼ ଖବର, ଭାରତ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କା ସହିତ ଏ ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ତେଣୁ ଆଶା କରାଯାଉଛି ଫାଇନାଲରେ ହୁଏତ ପାକିସ୍ତାନ ସହିତ ଭେଟଘାଟ ହୋଇପାରେ। ଯଦି ସେଭଳି ହୁଏ, ଏ ବଡ଼ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିବେ, କାରଣ ୱାର୍ଲଡ କପ୍ ପୂର୍ବରୁ ଇଏ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ଲଗାତାର ଭାବରେ ଭଲ ପରଫର୍ମାନ୍ସ ବା ଭଲ ପ୍ରଦର୍ଶନ ଭାରତୀୟ ଟିମ୍ ତରଫରୁ, ରୋହିତ ବାହିନୀ ତରଫରୁ ଦେଖିବାକୁ ମିଳୁଛି। ଗଲା ମ୍ୟାଚ୍ରେ ପାକିସ୍ତାନକୁ ଯେଉଁଭଳି ବଡ଼ ସ୍କୋରରେ ପରାସ୍ତ କରାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଛୋଟ ସ୍କୋର ମ୍ୟାଚ୍ ହେଇଥିଲେ ମଧ୍ୟ ଶ୍ରୀଲଙ୍କାକୁ 41 ରନ୍ରେ ଭାରତ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି।